ବିଶ୍ୱରୁ ଟଳିନି ମହାମାରୀ ସଙ୍କଟ। ମହାମାରୀ କରୋନା ପାଇଁ ଆମ ଦେଶ ଏବେ ଛଟପଟ ହେଉଛି। ଏଭଳି ସ୍ଥିତିରେ ଗବେଷକ, ବୈଜ୍ଞାନିକ ଓ ଡାକ୍ତରମାନେ ପ୍ରତିକାର ପାଇଁ ବାଟ ଖୋଜୁଛନ୍ତି। କିନ୍ତୁ ସେପଟେ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି ବାବା ବିବାଦ। କିଏ କ'ଣ ମତ ଦେଇ ନିଜେ ତ ବିବାଦରେ ଫସୁଛନ୍ତି ତ ଲୋକମାନଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଉଛନ୍ତି। ସେହିଭଳି କିଛିଦିନ ଧରି ବିବାଦୀୟ ମତ ଦେଇ ଚର୍ଚ୍ଚାରେ ରହିଆସିଛନ୍ତି ଯୋଗଗୁରୁ ବାବା ରାମଦେବ। ତେବେ ଏଥର ବାବା ରାମଦେବ କରୋନା ଟିକା ନେବେ ବୋଲି ଜଣାପଡ଼ିଛି। ଏହାକୁ ନେଇ ପୁଣି ସାରା ଦେଶରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ପୂର୍ବରୁ ମଧ୍ୟ ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଜଣେ ଆତ୍ମଘୋଷିତ ବାବା କରୋନାକୁ ଚୁଟକିରେ ଭଲ କରିଦେବେ ବୋଲି ଦାବି କରୁଥିଲେ। କୁଆଡ଼େ ତାଙ୍କ ସ୍ପର୍ଶ ମାତ୍ରେ କରୋନା ପଳାଇବ କହୁଥିବା ତଥାକଥିତ ବାବାଙ୍କୁ ଏବେ ଆଉ ସୋସିଆଲ ମିଡିଆରେ ଦେଖିବାକୁ ମିଳୁନି। ସେ ଏକ ପ୍ରକାର ଆତ୍ମଗୋପନରେ ରହିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଠିକ୍ ସେହିଭଳି ବଡ଼ ବିବାଦୀୟ ତଥା ପଳାତକ ବାବା ନିତ୍ୟାନନ୍ଦ କହୁଛନ୍ତି ଯେ ସେ କୁଆଡ଼େ ଦେଶରେ ପାଦ ରଖୁ ରଖୁ କରୋନା ଛୁମନ୍ତର କରିବ। ଏଭଳି ବାବାଙ୍କୁ ବାଦ ଦେଲେ ଯୋଗ ପାଇଁ ନିଆରା ପରିଚୟ ସୃଷ୍ଟି କରିଥିବା ବାବା ରାମଦେବ କିଛିଦିନ ତଳେ ଏଲୋପାଥି ଔଷଧକୁ ନେଇ ଦେଇଥିଲେ ବିବାଦୀୟ ମତ। କରୋନା ପାଇଁ ଉଦ୍ଦିଷ୍ଟ ଏଲୋପାଥି ଔଷଧ କାମ ଦେଉନଥିବା ଭଳି ମନ୍ତବ୍ୟ ଦେବା ଫଳରେ ତାଙ୍କ ବିରୁଦ୍ଧରେ ଉଠିଥିଲା ସାଂଘାତିକ ଅଭିଯୋଗ। ବେଶ କିଛିଦିନ ଧରି ଚର୍ଚ୍ଚା ଓ ବିବାଦ ଲାଗି ରହିବା ପରେ ଏବେ ସେଥିରେ ହୁଏତ ପୂର୍ଣ୍ଣଚ୍ଛେଦ ପଡ଼ିପାରେ ବୋଲି କୁହାଯାଉଛି। ବର୍ତ୍ତମାନ ସେ ନିଜର ମତ ବଦଳାଇ ଦେଇଥିବା ବେଳେ ଟିକାକରଣ ପ୍ରତି ତାଙ୍କର ଭରସା ବୋଧହୁଏ ଜାଗ୍ରତ ହୋଇଛି ଏବଂ ସେ ଟିକା ନେବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି। ଖାଲି ସେତିକି ନୁହେଁ, ଡାକ୍ତରମାନେ ଦେବଦୂତ ବୋଲି ମଧ୍ୟ ମତ ପ୍ରକାଶ କରିଛନ୍ତି। କିନ୍ତୁ ନିୟମିତ ଯୋଗ ଏବଂ ଆୟୁର୍ବେଦିକ ଔଷଧ ସେବନ ଯୋଗୁଁ କରୋନା ସହ ଲଢ଼େଇ କରିବା ପାଇଁ ତାଙ୍କର ଯଥେଷ୍ଟ କ୍ଷମତା ରହିଛି ବୋଲି ପୂର୍ବରୁ ମଧ୍ୟ ସେ କହିଥିଲେ। ଏଥିସହ ଏଲୋପାଥିର ପାର୍ଶ୍ୱ ପ୍ରତିକ୍ରିୟା ରହୁଛି ବୋଲି କହିବାକୁ ନେଇ ବିଭିନ୍ନ ମେଡିକାଲ ଆସୋସିଏସନ ତାଙ୍କ ବିରୁଦ୍ଧରେ ଅଭିଯୋଗ ଉଠାଇଥିଲେ। କିନ୍ତୁ ଏଥର ବାବା କହିଛନ୍ତି ଯେ କୌଣସି ସଂଗଠନ ବା ସଂସ୍ଥା ସହ ତାଙ୍କର ବିବାଦ କିଛି ବି ନାହିଁ। Bureau report, Odisha Bhaskar.